ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସବୁଥର ପରି ଏଥର ବି ମୁଁ କହିଦେଉଛି, ତ ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନା ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ତ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କୁ କିଛି କଷ୍ଟ କରତେ ପଡ଼ିବନି। ଖାଲି ବେଲ୍ ଆଇକନ୍ଟାକୁ ଦବାଇ ଦେବେ ଆଉ ମୋର ମାନେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦେବେ। ତ ବେଲ୍ ଆଇକନ୍ଟାକୁ ଦବାଇ ଦେଲେ କ'ଣ ହେବ କି ମୁଁ ଯେଉଁ ଭିଡ଼ିଓ ବି ମାନେ ଛାଡ଼ିମି, ତ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ଆଜି ଯେମିତିକି ଜାଣିଥିବେ ପୂର୍ଣ୍ଣିମା, ତ ସେଥିପାଇଁ ମାନେ ଉପାସ ହେଉଛି, ଗୁନଗୁନ ବାପାଙ୍କର ଉପାସ। ସକାଳେ ନାସ୍ତାରେ ହେଇଛି ରୁଟି ଆଉ ସିମେଇ। ତ ଟିଫିନ୍ ବି ବାପ ଝିଅ ଦୁଇ ଜଣ ମୋତେ ସେଇ ରୁଟି ଆଉ ସିମେଇ ନେଇକି ଯିବେ। ଏବେ ତ ଖାଇ ଦେଇକି ମାନେ ଗୁନଗୁନ ଯାଇସାରିଲାଣି ସ୍କୁଲ। ତାର ଏକ୍ଜାମ୍ ଅଛି ଆଜି ଯେମିତି। ତ ଆଜି ହେଉଛି ମଣ୍ଡେ 6 ତାରିଖ। ତ ଆଜିଠାରୁ ତା ଏକ୍ଜାମ୍ ଷ୍ଟାର୍ଟ, ଆଉ 10 ତାରିଖ ଦିନ ତାର ଏକ୍ଜାମ୍ ସରିଯିବ ଆଉ ଛୁଟି ବି ପଡ଼ିଯିବ ସ୍କୁଲ ଯେମିତି କହୁଥିଲି। ତ ସେଥିପାଇଁ ସେ ମାନେ ବାହାରିକି ଯାଇସାରିଲାଣି। ଆଉ ତା ବାପା ଆଉ କାହ୍ନା ଦୁଇ ଜଣ ବସିକି ଖାଉଛନ୍ତି। ଚାଲନ୍ତୁ ଦେଖିବା ଖାଉଥିଲେ ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ବାପ ପୁଅ ଦୁଇ ଜଣ ଖାଉଛନ୍ତି, ଆଉ ଜଣେ ଖାଇକି ସ୍କୁଲ ପଳେଇଲାଣି। ବାବା, ଦିଦି କାଇଁ? ସ୍କୁଲ ଗଲାଣି। ଆଉ ଖାଇକି ଗଲା। ଆଉ ତୁ କ'ଣ ଖାଉଛୁ? ସେଇଟା କ'ଣ କୁହନ୍ତି? ସିମେଇ। ସିମେଇ ରୁଟି ବସେଇ ବାପ ପୁଅ ଦୁଇ ଜଣ ଖାଉଛନ୍ତି, ଆଉ ଜଣେ ଖାଇକି ଗଲାଣି। ଯେହେତୁ ଆଜି ତା ବାପାଙ୍କର ପୂର୍ଣ୍ଣିମା ଉପାସ, ସେଇଥିପାଇଁ ଆଜି ଆଉ ତରକାରୀ ହେଇନାହିଁ, ସିମେଇ ସହିତ ରୁଟି ହେଇଛି। ତ ତା ବାପା ବି ଟିଫିନ୍ ନେଇକି ଯିବେ ସିମେଇ ରୁଟି, ଆଉ ସେ ନେଇକି ଯାଇଛି। ଆମେ ଖାଲି ମା ପୁଅ ଝିଅ ଆସିନେ ଖାଇମୁ ଦ୍ୱିପହରେ। ରାତି ବେଳକୁ ତ ପୂର୍ଣ୍ଣମୀ ବି, ମୁଁ ବି ଭାତ ଖାଏନି, ତ ଆମର ରୁଟି ହେବ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମା ପୁଅ ଦୁଇ ଜଣ, ଯେହେତୁ ମୋର ସବୁ କାମ ସରିଗଲାଣି, ତ ତାପରେ ଏବେ ମା ପୁଅ ଦୁଇ ଜଣ ବସିକି ଆମେ ଖାଉଛୁ ରୁଟି ଆଉ ସିମେଇ। ସିଏ ତାର ଖାଇବା ଷ୍ଟାର୍ଟ କଲାଣି। ମୁଁ ଏବେ ତା ନେଇ ପାଣି ଫାଣି ସବୁ ନେଇକି ଆସି ବସିନି, କାହିଁକିନା ସେ ଖାଇବା ଅଧାରୁ ମୋତେ ପାଣି ଦିଅ, ଏ ଦିଅ, ସେ ଦିଅ କହିକି ସେ ଦୁନିଆ ମାନେ ବଦମାସ କରିବ। ତ ସେଥିପାଇଁ ତା ନାଗି ପାଣି ଦୁଇ ଜଣ ଖାଇମୁ। ଖାଇସାରିଲା ପରେ ମୁଁ ରୋଷେଇ କରିବି, କାହିଁକିନା ଏବେ ତ ଟାଇମ୍ ହେଇଗଲାଣି, ମୋର ଆସିବା ଟାଇମ୍। ତ ମାନେ ଆମେ ଖାଉଛୁ ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ମାନେ ସାଙ୍ଗମାନେ, ଏବେ ଗେଲି ଆସିବା ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ଏବେ ତାକୁ ନେଇକି ଆସିବା ପାଇଁ। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ମାନେ ଯେହେତୁ ତା ଭେନ୍ ଆସିଗଲାଣି, ମାନେ ଟାଇମ୍ ହେଇଗଲାଣି ତାର, ମୁଁ ଯାଉଛି ତାକୁ ନେଇକି ଆସିବା ପାଇଁ। ତ ଦେଖନ୍ତୁ, ଏବେ ମାନେ ଗେଲି ଦିଦି ଆସିକି ପହଞ୍ଚିଗଲେ ଆଉ ତାଙ୍କର ବ୍ୟାଗଟାକୁ ଧରିକି ଆସିଛନ୍ତି କାହ୍ନା ବାବୁ, ଆଉ ଆସିକି ବସିଗଲେଣି ମାନେ ଜିନିଷ ଦେଖିବା ପାଇଁ କ'ଣ ଅଛି ତା ଦେହରେ। ଟିଫିନ୍ ଦେଖନ୍ତୁ, ଖୋଲିବାରେ ନାଗିଗଲେ। ମାନେ ସିଏ ଆସିକି ପହଞ୍ଚିବ ମାନେ ୟାର ତା ନିତ୍ୟକର୍ମଟା ଆରମ୍ଭ ହେଇଯିବ। ମାନେ ତା ବ୍ୟାଗ ପତ୍ର ଖୋଲିକି ସବୁ ଦେଖିବ କ'ଣ ରହୁଛି ନ ରହିଛି। ବର୍ତ୍ତମାନ ଯେହେତୁ ଆସିକି ପହଞ୍ଚିଗଲେଣି ଗେଲି ଦିଦି, ତ ତାଙ୍କୁ ପଚାରିବା ତାଙ୍କ ଏକ୍ଜାମ୍ ଏବେ କେମିତି ହେଇଛି। ତ ଚାଲନ୍ତୁ, ଗେଲି ଦିଦିଙ୍କ ପାଖରେ ଆନ୍ସର୍ ଶୁଣିବା କେମିତି ହେଇଛି ତାଙ୍କର ଏକ୍ଜାମ୍ଟି, ଭଲ ହେଇଛି କି ଖରାପ ହେଇଛି, ବହୁତ ଭଲ ହେଇଛି କି ଖାଲି ଭଲ ହେଇଛି। ତ ଆସିକି ଆମ ଗହଳରେ ପହଞ୍ଚି ଯାଇଛନ୍ତି ଗେଲି ଦିଦି। ତ ଚାଲନ୍ତୁ, ଏବେ ତାଙ୍କୁ ପଚାରିବା। ତ ଗେଲି ଦିଦି, ହାଜିର ହଉ। ତ ଦେଖନ୍ତୁ, ଗେଲି ଦିଦି ଆସିକି ମାନେ ଏକ୍ଜାମରେ ଏତେ ମାନେ କ୍ୱେଶ୍ଚନରେ ଆନ୍ସର୍ ଦେଇ ଦେଇକି ତାଙ୍କୁ ବହୁତ ଶୋଷ ଲାଗିଲା, ସେ ଆସିକି ପାଣି ଟିକେ ପିଇଦେଲେ। ତ ଏବେ କୁହନ୍ତୁ। ତ ବର୍ତ୍ତମାନ ପଚାରିବା ଗେଲି ଦିଦିଙ୍କୁ ତାଙ୍କର ମାନେ ଏକ୍ଜାମଟି କେମିତି ହେଇଛି, ଭଲ କି ଖରାପ, ବହୁତ ଭଲ କି ମାନେ ବହୁତ ଖରାପ, କି ଖାଲି ଭଲ କି ଖାଲି ଖରାପ। ଚାଲନ୍ତୁ ପଚାରିବା ଏବେ। ତ ଦିଦିଙ୍କ ମୁହଁରୁ ଶୁଣିଲେ ଆମମାନଙ୍କୁ ମାନେ ଭଲ ଲାଗିବ, ମୁଁ କହିବାଟା ଠିକ୍ ହେବନି। ତ ଦିଦି ଏକ୍ଜାମ ଦେଇଛନ୍ତି, ତ ଦିଦି କହିନାହିଁ, ତାଙ୍କ ମୁହଁରୁ ଶୁଣିଲେ ଆପଣମାନଙ୍କୁ ଭଲ ଲାଗିବ। ତ କୁହନ୍ତୁ ଦିଦି। ଆଳୁ ହେଇଛି, ମାନେ ଆଳୁ ହେଇଛି, ମାନେ ସେଇ ଆଳୁ ରେଟ୍ ଏବେ ତ ବହୁତ ଶସ୍ତା ହେଲାଣି। ତୁ ଆଳୁ କାହିଁକି ରଖିଥିଲୁ? ପିଆଜ ଫିଆଜ ରଖିଲୁ ନା ନାଇଁ? ତ କେମିତି ହେଇଛି ଗୁନଗୁନ ଦିଦି, କୁହ? ଭଲ। ଆଉ ତ ଗୁନଗୁନ ତ କହୁଛି ଭଲ ହେଇଛି ବୋଲି, ତୁମେ ମାର୍କ ଆସିଲେ ଜଣା ପଡ଼ିବ ଭଲ ହେଇ ଖରାପ। ତାପରେ ଗୁନଗୁନ ପିଠି ରଖି ପୋଖରୀ ଖୋଳା ହବ। ଯେହେତୁ ଦିବାଲି ଆଇଲାଣି, ସେଥିପାଇଁ ଦେଖନ୍ତୁ ମାନେ କପଡ଼ା ନେଇକି ଯାଉଛୁ ଟେଲର ପାଖକୁ। ତ ସିଲେଇ କରିକି ଆଣିଲା ପରେ ଦିବାଲିର ପିନ୍ଧା ହବ ଯେ। ଆଉ ମାନେ ଯେହେତୁ ଦଶହରାର ଖାଲି ଶାଢ଼ୀ କିଣି ଆଣିଥିନି, ଆଉ କିଛି ବି ଆଣିଥି ମାନେ ସିଲେଇ କରିଥିଲିନି।
ତ ଖାଲି ଶାଢ଼ୀ, ମାନେ ଶାଢ଼ୀ ବି ଆଣିନଥିନି। ଗାଁରେ ଯାଇଥିନି ଯେଉଁ ଗୋଟେ ଶାଢ଼ୀ ଥିଲା, ତ ମାନେ କିଣିକି ଆଣି, ନୂଆଟେ ଥିଲା କିନ୍ତୁ କିଣିଥିନି ଗାଁରେ, ପିନ୍ଧିନଥିନି। ତ ସେଇଟା ମାନେ ଦଶହରାରେ ଚଳେଇଦେନି। ତ ମୁଁ ଆଙ୍କୁ କହିନି କି ମାନେ ଦଶହରା ନୁହେଁ ତ ମାନେ ଅଷ୍ଟମୀ ଯେଉଁ ଦୁର୍ଗାଷ୍ଟମୀ କରିନେଇ, ତ ଦଶହରା ନୁହେଁ, ମାନେ ଦୁର୍ଗାଷ୍ଟମୀ ଯେଉଁ କରିଥିନି, ତ ସେଇ ନୂଆ ଶାଢ଼ୀଟା ପିନ୍ଧି ଦେଇଥିନି। ତ ସେଇ ଶାଢ଼ୀଟା ଆପଣମାନେ ତ ଦେଖିଦେବେ। ତ ମାନେ ଏଟା ଦିବାଲି ପାଇଁ ଡ୍ରେସ୍ ଆସିଛି, ଶାଢ଼ୀ ନୁହେଁ। ତ ଦଶହରା ପାଇଁ ଶାଢ଼ୀ ଆସିଥିଲା, ମାନେ ଦୁର୍ଗା ପୂଜା ପାଇଁ ଶାଢ଼ୀ ଆସିଥିଲା, ଆଉ ଦିବାଲି ପାଇଁ ଏଇଟା କାଳୀ ପୂଜା ପାଇଁ ଡ୍ରେସ୍ ଆସିଛି। ଆ ଦେହରେ 2 ହଳ ଡ୍ରେସ୍ ଅଛି। ତ ଆମେ ଏବେ ଯାଉଛେ ଟେଲର ପାଖକୁ, ଦେଇକି ଆସିମୁ। କେବେ ଦବ ତ ଠିକ୍ ନାହିଁ, କାହିଁକିନା ନିହାତି ଆଗତୁରା ଦେଇତେ ପଡ଼ିବ, କାହିଁକିନା ଟେଲର ମାନେ ଏବେ ଯେହେତୁ ଦଶହରା, ଦିବାଲି ସବୁ ମାନେ ପୂଜା ପର୍ବ ତ ଚାଲିଲା ଏବେ, ତ ସେଥିପାଇଁ ମାନେ ବହୁତ ଭିଡ଼ ରହୁଛି ତା ପାଖରେ। ଆଉ ଯେହେତୁ ସେ ଟିକେ ସିଲେଇ କରୁଛି ଭଲ, ମାନେ ଆମ ରୁମ୍ ପାଖରେ ଜଷ୍ଟ ଅଳ୍ପ ବାଟ, କିଛି ବାଟ ଗଲା ପରେ ତାଙ୍କ ରୁମ୍ଟା, ବିଲ୍ଡିଂଟା। ତ ଯେହେତୁ ସେ ଟିକେ ଭଲ ସିଲେଇ କରୁଛି, ତ ପାଖାପାଖି ମାନେ ଏରିଆର ଲୋକମାନେ ସବୁ ମାନେ ତା ପାଖରେ ସିଲେଇ କରୁଛନ୍ତି, ତ ସେଥିପାଇଁ ତାର ବହୁତ ଭିଡ଼ ରୁହେ। ସେଇଥିପାଇଁ ତ ମୁଁ ଖାଲି ଦଶହରା ଶାଢ଼ୀ ଯେଉଁ ଆଣିଥିଲି, ସେଇ ଶାଢ଼ୀଟା ଖାଲି ପିନ୍ଧି ଦେଇଥିଲି, ଆଉ ତାର ମାନେ ସିଲେଇ କରିନଥିଲି, ବ୍ଲାଉଜ୍ ଫ୍ଲାଉଜ୍ ତ କଟେଇ ନଥିଲି, କାହିଁକିନା ଯେହେତୁ ଭିଡ଼ ଥିବ। ଆଉ ଏଇଟା ସେଇଥିପାଇଁ ଦିବାଲିର ମାନେ କାଲି ତା ବାପା କହିଲେ କି ନେଇକି ସିଲେଇ କରିତେ ଦେଇ ଆସ। ମୁଁ କହିଲି ହଁ, ଦେଇ ଆସିମି ବୋଲି। ତ ଯେହେତୁ ଆଉ କେତେଟା ଦିନ ରହିଲା ଦିବାଲି ଆସିବ, ତ ଆଗତୁରା ସିଲେଇକି ନ କରିକି ନ ମୁଁ କହିନି କି ଚାଲ ଆଜିଠୁ ଦେଇଦେବା। ତ ସେ କେବେ କହିବ ଫେରେ ଆସିକି ନେବା ପାଇଁ। ତ ଆମେ ଯାଉଛୁ ସିଲେଇ କରିତେ ଡ୍ରେସ୍ ଦେଇତେ। ଆପଣମାନେ ଏମିତି ଭିଡ଼ିଓ ଦେଖାନ୍ତୁ। ତ ଆମେ ତ ଯାଉଛୁ ଡ୍ରେସ୍ ଦେବା ପାଇଁ ଦିବାଲି ପାଇଁ, ଦିବାଲି ପ୍ରିପାରେସନ୍ରେ। ତ ଆପଣମାନେ କିନ୍ତୁ ଯାଆନ୍ତୁନି, ଭିଡ଼ିଓଟାକୁ ପୁରା ଦେଖିକି ଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ତ ଆମେ ଚାଲିଲୁ ଦିବାଲି ପ୍ରିପାରେସନ୍ରେ। ତ ଦେଖନ୍ତୁ, କାହ୍ନା ପୁରା ଅସ୍ତବ୍ୟସ୍ତ ହେଲାଣି ଯିବା ପାଇଁ ଘୁମନେ, ସେଥିପାଇଁ ସେ ଯାଇ ଗେଟ୍ ପାଖରେ ପୁରା ଠିଆ ହେଇଯାଇଛି। ଆମେ କିନ୍ତୁ ଏପର୍ଯ୍ୟନ୍ତ ଯାଇନାହୁଁ। ଏଠି ଆମର ମହାରାଣୀ ବାହାରିକି ଆଇଲେ। ଆମେ ଆସିକି ମାନେ ବିଲ୍ଡିଂ ପାଖରେ ପହଞ୍ଚି ଯାଇଛୁ ତ ଦେବା ପାଇଁ ଡ୍ରେସ୍। ଆଉ ଦେଖନ୍ତୁ, ଡ୍ରେସ୍ ଦେଇକି ଆମେ ଆସିସାରିଲୁଣି। ଏପଟେ ଚାଲିଚାଲି ଦି ଭାଇ ଭଉଣୀ ହାତ ଧରା ଧରି ହେଇକି, ଆଉ ମୁଁ ତାଙ୍କ ପଛରେ ଚାଲିଛି। ଆଉ ତ ମୁଁ ତାଙ୍କୁ କହିନି କି ଖରାରେ, ମାନେ ଦେଖିପାରୁଥିବେ କେତେ ଖରା, ତ ମୁଁ ତାଙ୍କୁ କହିନି କି ଖରାରେ ଯାଅନି, ତ ମୁଁ ଯାଇକି ଦେଇ ଆସୁଛି। ମାନେ କହିଲେ କି ନା, ଆମେ ଯିମୁ। ତ ଦୁଇ ଜଣ ମାନିଲେନି। ମୁଁ କହିନି ଚାଲ, ମୋର କ'ଣ ହେଉଛି ଖରାରେ, ତ ତମେ ଦୁଇ ଜଣ ଯିବ, ତ ମୋର କ'ଣ ଅସୁବିଧା, ଚାଲି ଚାଲିକି ଯିବେ, ଚାଲି ଚାଲିକି ଆସିବେ। ସେଥିପାଇଁ ଭାଇ ଭଉଣୀ ଦୁଇ ଜଣ ବି ମୋ ସାଙ୍ଗରେ ଚାଲିଛନ୍ତି। ବାବା, କ'ଣ ଖିଆ ହେଉଛି? ସକ୍ସ। ଆଉ କ'ଣ ସକ୍ସ? ଏଟା କ'ଣ? ରୁଟି। ଆଉ ଥାଳିଆରେ ରଖିକି ଖାଉନୁ, ଗୁଡ଼ ରଖିକି ଖାଉଛୁ। ସକ୍ସ ଅଛି। ଆଉ ଗୋଟେ ଥାଳିଆ ନେଇଆ। ହୁଁ, ସକ୍ସ ନାଗିଗଲା। ହଉ, ନାଗିଯାଉ, ଖାଇଦେ। ଦେଖନ୍ତୁ, କାହ୍ନା ବାବା ଆମର ଶୋଇକି ଉଠିକି ରୁଟି ଆଉ ସକ୍ସ ଖାଉଛନ୍ତି। ହଁ, ଆଉ ଖାଇଦେ। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.